ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମିବାର ନାଁ ନେଉନି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ କଡ଼ା ଜବାବ ଦେଉଛି। ତେବେ ଯୁଦ୍ଧର ପ୍ରଭାବ ବୈଶ୍ୱିକ ଅର୍ଥନୀତି ଉପରେ ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ ଥିବାରୁ ବିଭିନ୍ନ ଦେଶକୁ ତୈଳ ପରିବହନ ହୋଇପାରୁନାହିଁ। ଏପରିକି ଗଲ୍ଫ ଦେଶରେ ଯୁଦ୍ଧର ମାହୋଲ ଥିବାରୁ ବିଭିନ୍ନ ତୈଳ ରିଫାଇନାରୀ ବନ୍ଦ ରହିଛି। ଏହାରି ଭିତରେ ଭାରତକୁ ବଡ଼ ରିହାତି ଦେଇଛି ଆମେରିକା। ରୁଷଠୁ ତୈଳ କିଣିବା ପାଇଁ ଆମେରିକା ପ୍ରଶାସନ ଭାରତକୁ କହିଛି। ରିପୋର୍ଟ ଅନୁସାରେ ଯୁଦ୍ଧ ଆରମ୍ଭ ହେଲା ପରେ ଭାରତର ଗଚ୍ଛିତ ତୈଳକୁ ନେଇ ଆଶା ଏବଂ ଆଶଙ୍କା ଦେଖାଦେଇଥିଲା। ଦେଶରେ ମାତ୍ର 56 ଦିନର ଶୋଧିତ ଏବଂ ଶୁଦ୍ଧ ତୈଳ ଥିବା ନେଇ ଜଣାପଡ଼ିଥିଲା, ଯାହାପରେ ଚିନ୍ତା ବଢ଼ିଥିଲା। ଯୁଦ୍ଧ ପାଇଁ ପେଟ୍ରୋଲ, ଡିଜେଲ ଆମଦାନୀ ପ୍ରଭାବିତ ହୋଇଥିଲା। ଏବେ ଭାରତ ରୁଷଠୁ 30 ଦିନ ଯାଏଁ ତୈଳ ଆମଦାନୀ କରିପାରିବ। ଫଳରେ ସମୁଦ୍ରରେ ଅଟକିଥିବା ଅନେକ ରୁଷ ତୈଳ ଜାହାଜକୁ ଆଶ୍ୱସ୍ତି ମିଳିବ। କୁହାଯାଉଛି ଯେ ଆମେରିକା ଇରାନ ଯୁଦ୍ଧରେ ବୈଶ୍ୱିକ ବଜାରରେ ଚାପ ସୃଷ୍ଟି ହୋଇଛି। ଏହି ଚାପ କମ୍ କରିବାକୁ ସମୁଦ୍ରରେ ଅଟକିଥିବା ଶହ ଶହ ରୁଷ ତୈଳ ଜାହାଜ ଭାରତକୁ ତୈଳ ବିକ୍ରି କରିପାରିବେ। 30 ଦିନ ପାଇଁ ଏହି ଆଶ୍ୱସ୍ତି ପ୍ରଦାନ କରାଯାଇଛି। ରଏଟର୍ସ ଅନୁସାରେ ଆମେରିକାର ଦୁଇ ଜଣ ବରିଷ୍ଠ ଅଧିକାରୀ ରୁଷ ଉପରେ ଲାଗିଥିବା କଟକଣାକୁ ସାମୟିକ ସମୟ ପାଇଁ ହଟାଇ ଦେଇଛନ୍ତି। ସମୁଦ୍ରରେ ଫସିଥିବା ରୁଷ ତୈଳ ସିପମେଣ୍ଟ ଆଗକୁ ବଢ଼ାଇବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା ପରେ ବିଭିନ୍ନ ଦେଶକୁ ରୁଷଠୁ ତେଲ ନ କିଣିବାକୁ କହିଥିଲା। ଏହା ସହିତ କଟକଣା ମଧ୍ୟ ଲଗାଇଥିଲା। କିନ୍ତୁ ଭାରତ ରୁଷଠୁ ତୈଳ କିଣିବା ଜାରି ରଖିଥିଲା। ତେଲ କାହାଠୁ କିଣା ହେବ, ଏହା ଭାରତର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ନୂଆଦିଲ୍ଲୀ ସଂକେତ ଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।